ବଧୂ ହତ୍ୟା ଅଭିଯୋଗ। 7 ମାସର ଗର୍ଭବତୀକୁ ପୋଡ଼ି ମାରିଦେଲେ ଶ୍ୱଶୁର ଘର ଲୋକେ। ଏଭଳି ଏକ ସାଂଘାତିକ ଓ ହୃଦୟ ବିଦାରକ ଖବର ଆସିଛି ମାଲକାନଗିରି ଥାନା ଏଭଭି-9 ଗାଁରୁ। ଗାଁର 35 ବର୍ଷୀୟ ମହିଳା ବିନିତା ମାଳି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଡାକ୍ତରଖାନାକୁ ବାହାରୁଥିଲେ। ହେଲେ ହଠାତ୍ ବିନିତା ଜଳୁଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ତାଙ୍କ ଶରୀରର 90% ଭାଗ ପୋଡ଼ିଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରେ ଆଖି ବୁଜିଥିଲେ ବିନିତା। ଏଥିସହିତ ତାଙ୍କ ଗର୍ଭରେ ଥିବା ସନ୍ତାନ ବି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିନିତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଛନ୍ତି। ସେପଟେ ତାଙ୍କୁ ହତ୍ୟା କରାଯାଇଥିବା କହି ମାଲକାନଗିରି ଥାନାରେ ଏତଲା ଦେଇଛନ୍ତି ବିନିତାଙ୍କ ଭାଇ। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିନିତାଙ୍କ ବୟସ ପ୍ରାୟ 35 ହୋଇଥିବା ବେଳେ ପୂର୍ବରୁ ତାଙ୍କର ଦୁଇଟି ଝିଅ ଥିବା ଜଣାପଡ଼ିଛି। 7 ମାସର ଗର୍ଭବତୀକୁ ପୋଡ଼ି ଶ୍ୱଶୁର ଘର ଲୋକେ ମାରି ଦେଇଥିବା ନେଇ ଅଭିଯୋଗ ଆସିଛି ଏଭଭି-9 ଗାଁ ମାଲକାନଗିରିରୁ। ଗାଁର 35 ବର୍ଷୀୟ ମହିଳା ହେଉଛନ୍ତି ବିନିତା ମାଳି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଡାକ୍ତରଖାନା ବାହାରୁଥିଲେ। ହେଲେ ହଠାତ୍ ବିନିତା ଜଳୁଥିବାର ଦେଖିବାକୁ ମିଳିଥିଲା। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ପ୍ରାୟ 90% ଶରୀରର ପୋଡ଼ିଯାଇଛି। ସେପଟେ ପରିବାର ଲୋକଙ୍କର ଅଭିଯୋଗ କି ତାଙ୍କୁ ହତ୍ୟା କରାଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ବିନିତାଙ୍କର ମୃତ୍ୟୁ ହୋଇଛି। ବିନିତା 7 ମାସର ଗର୍ଭବତୀ ଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବା ବେଳେ ସେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହୁଛନ୍ତି। ସେପଟେ ତାଙ୍କୁ ହତ୍ୟା କରାଯାଇଥିବା ବିନିତାଙ୍କ ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବିନିତାଙ୍କର ପୂର୍ବରୁ ଦୁଇଟି ଝିଅ ଅଛି। ଏଥିସହିତ ସେ 7 ମାସର ଗର୍ଭବତୀ ଥିଲେ। ହସ୍ପିଟାଲ ଯାଞ୍ଚ ପାଇଁ ଯାଉଥିଲେ ଏବଂ ହସ୍ପିଟାଲ ଯିବା ପୂର୍ବରୁ ସେ ପୋଡ଼ି ହୋଇଥିବା ନେଇ ପରିବାର ଲୋକେ ଦେଖିଥିଲେ ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ବିନିତାଙ୍କ ପରିବାର ଲୋକେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ଦେବବ୍ରତ। ଦେବବ୍ରତ, କଣ ସୂଚନା ବାସ୍ତବରେ କି ତାଙ୍କୁ ହତ୍ୟା କରାଯାଇଛି ଯାହା ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି? ସେପଟେ ଶାଶୁଘର ଲୋକ କହୁଛନ୍ତି କି ମାନସିକ ସ୍ଥିତି ଠିକ୍ ନଥିଲା, ସେ ଆତ୍ମହତ୍ୟା କରିଥିବେ ପେଟ୍ରୋଲ ଢାଳିକି। କଣ ସୂଚନା? ପୋଲିସ ଯେହେତୁ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କଲାଣି, ପ୍ରାଥମିକ ସୂଚନା କଣ ମିଳୁଛି?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ବା ହତ୍ୟା ଅଭିଯୋଗ ନେଇ ଏପର୍ଯ୍ୟନ୍ତ ବିଶେଷ କିଛି ସ୍ପଷ୍ଟୀକରଣ ମିଳିନାହିଁ, ତେବେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଶାଶୁ ଘର ଲୋକେ, ବିଶେଷ କରି ଶାଶୁ ଏବଂ ଶ୍ୱଶୁର, ସେମାନେ କିଛି ନିର୍ଯାତନା ମୃତକଙ୍କୁ ଦେଉଥିଲେ, ଏପରି କିଛି ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏଫଆଇଆର ମଧ୍ୟ ଏନେଇ ରୁଜୁ ହୋଇଛି। ମୃତକଙ୍କ ଭାଇ ଯେଉଁ ବିନୋତି ରହିଛନ୍ତି, ବିନୋତିଙ୍କ ଭାଇ ଏନେଇ, ବିନୋତି ମାଳି ତାଙ୍କ ଭାଇ ଏନେଇ ମାଲକାନଗିରି ଥାନାରେ ମାମଲା ରୁଜୁ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ମୃତକ ବିନୋତି ମାଳି ସେ 7 ମାସର ଗର୍ଭବତୀ ରହିଥିଲେ ଏବଂ ସେଇଦିନ ରବିବାର ଦିନ ସେ ଡାକ୍ତରଖାନା ବାହାରୁଥିଲେ, ଯାଞ୍ଚ କରିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବେ ଏବଂ ଗର୍ଭରେ ଥିବା ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ତାହା ଯାଞ୍ଚ କରିବେ ବୋଲି ମାଲକାନଗିରି ଡାକ୍ତରଖାନାକୁ ଆସୁଥିଲେ। ଯାହା ସୂଚନା ମିଳୁଛି, ତାଙ୍କର ବିପି କୁଆଡ଼େ ଅଧିକ ହୋଇଯାଉଥିଲା, ତେଣୁ ଡାକ୍ତର ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ କହିଥିଲେ। ତେଣୁ ସେ ପ୍ରସ୍ତୁତ ହୋଇ ଡାକ୍ତରଖାନାକୁ ଆସୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ କ'ଣ ଘଟିଲା ହଠାତ୍ କେଜାଣି କେହି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ତେବେ ଯାହା ବର୍ତ୍ତମାନ ଜଣାପଡ଼ୁଛି, ସେଇ ଡାକ୍ତରଖାନା ଆସିବା ପୂର୍ବରୁ ଯେ ବିନୋତି ମାଳି ଯିଏ ରହିଛନ୍ତି ତାଙ୍କୁ ହୁତୁ ହୁତୁ ହୋଇ ଜଳୁଥିବାର ଦେଖିବାକୁ ପାଇଥିଲେ ତାଙ୍କ ସ୍ୱାମୀ ଏବଂ ପରିବାର ଲୋକେ। ତୁରନ୍ତ ତାଙ୍କୁ ମାଲକାନଗିରି ଡାକ୍ତରଖାନାକୁ ଅଣାଯାଇଥିଲା। ଆପଣ ଯଦି ଦେଖିପାରୁଥିବେ ଭିଜୁଆଲ ଦେଖି, ଯଦି ବା ଖୋଲା ପର୍ଦ୍ଦାରେ କିମ୍ବା ଟେଲିଭିଜନ ସ୍କ୍ରିନରେ ତାଙ୍କ ଫଟୋ ଦେଖାଇବା କିମ୍ବା ଭିଡ଼ିଓ ଦେଖାଇବା ସମ୍ଭବପର ନୁହଁ।
ଦେବବ୍ରତ, ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ଏ ସମ୍ପର୍କରେ କଣ ସୂଚନା ମିଳିଛି? କାରଣ ତାଙ୍କର ପରିବାର ଲୋକେ, ଶାଶୁଘର ଲୋକେ ଯାହା ଅଭିଯୋଗ କରୁଛନ୍ତି କି ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ଏଭଳି ଏକ ପଦକ୍ଷେପ ନେଇଥାଇ ପାରନ୍ତି କି? କିନ୍ତୁ ସନ୍ଦେହ ସୃଷ୍ଟି କରୁଛି, ଯୋଉଠି ହସ୍ପିଟାଲ ଯିବାକୁ ଥିଲା ସେ ସମୟରେ ଯଦି ଜଣେ ଆତ୍ମହତ୍ୟା କରିବାର ଥାନ୍ତା ତାହେଲେ ହସ୍ପିଟାଲ ଯିବା ପାଇଁ ବାହାରୁଥିଲେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପାଇଁ, ଏଭଳି ନିଷ୍ପତ୍ତି କାହିଁକି ନେବେ?
ଦେଖିବେ ଯଦି ଆପଣ ସୁଶ୍ରୀ, 2005 ମସିହାରେ ଯାହା କୁହାଯାଉଛି, ପ୍ରାୟ 2005 ମସିହାରେ ବିନୋତି ମାଳି ଏଭଭି-9 ଗାଁରେ ବାହାଘର ତାଙ୍କର ହେଇଥିଲା। ଦୁଇଟି ତାଙ୍କର ଝିଅ ମଧ୍ୟ ରହିଛି, ତାଙ୍କ ବୟସ ମଧ୍ୟ ପ୍ରାୟ 9ରୁ 10 ବର୍ଷ। ତେବେ ନିଶ୍ଚିତ ଭାବରେ କାହିଁକି ଏପରି ଘଟଣା ଘଟିଲା? ଦୁଇଟି ସନ୍ତାନ, ଦୁଇଟି ଝିଅ ତାଙ୍କର ପୂର୍ବରୁ ରହିଛି ଏବଂ ତାଙ୍କ ବୟସ ପ୍ରାୟ 8 ବର୍ଷ 7 ବର୍ଷ ବୋଲି ଯାହା ଜଣାପଡ଼ୁଛି। ତେବେ ଏପରି ସ୍ଥିତିରେ କାହିଁକି ସେ ପୁନର୍ବାର ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲେ, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ସବୁଠାରୁ ବଡ଼ କଥା ହେଉଛି ପେଟରେ ତାଙ୍କର 7ରୁ 8 ମାସର ଗର୍ଭରେ ଗୋଟିଏ ସନ୍ତାନ ରହିଥିଲା। ତେବେ ସନ୍ତାନକୁ ନେଇ ଆତ୍ମହତ୍ୟା କରିବା ନିଶ୍ଚିତ ଭାବରେ ଗୋଟିଏ ହୃଦୟ ବିଦାରକ ଘଟଣା। ଜଣେ ମା ଗର୍ଭରେ ଶିଶୁ ଧରି କେମିତି ଆତ୍ମହତ୍ୟା କରିପାରିବେ, ତାହାକୁ ନେଇ ଗୋଟିଏ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଆପଣ ଯାହା ମୁଁ ଆଲୋଚନା କରୁଥିଲି, ପ୍ରାୟ 90 ଭାଗ ବିନତୀ ସେ ପୋଡ଼ି ଯାଇଥିଲେ ଏବଂ ଡାକ୍ତରଖାନା ପହଞ୍ଚିବାର କିଛି ଘଣ୍ଟା ପରେ ସେ ମୃତ୍ୟୁବରଣ କରିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ପୋଷ୍ଟମର୍ଟମ ପରେ ଗର୍ଭରେ ଥିବା ଶିଶୁଟିକୁ ଡାକ୍ତରମାନେ ଉଦ୍ଧାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଉଭୟ ମା ଓ ସେ ଯେଉଁ ଗର୍ଭରେ ଥିବା ସେ ଯେଉଁ ଶିଶୁଟି ରହିଛି ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଯାହା ଆମେ ଆଲୋଚନା କରିଥିଲୁ, କିଛି ସମାଜସେବୀ ଯେଉଁମାନେ ମୃତ୍ୟୁ ପୂର୍ବରୁ ବିନତୀଙ୍କ ସହ ଆଲୋଚନା କରିଥିଲେ, ସେ ସ୍ପଷ୍ଟ ଭାବେ କହୁଥିଲେ ଯେ ତାଙ୍କ ପାଖ ପଡ଼ିଶା ଲୋକେ ତାଙ୍କୁ ନିର୍ଯାତନା ଦେଉଛନ୍ତି କିମ୍ବା ଶାଶୁଘର ଲୋକ, ଶ୍ୱଶୁର ଶାଶୁ ତାଙ୍କୁ ନିର୍ଯାତନା ଦେଉଥିବା କଥା କିଛି ସମାଜସେବୀ ଯେଉଁମାନେ ମୃତ୍ୟୁ ପରେ ଘଟଣାସ୍ଥଳକୁ ଯାଇଥିଲେ କିମ୍ବା ଡାକ୍ତରଖାନାକୁ ଯାଇଥିଲେ ତାଙ୍କ ସହ ସେ କୁଆଡ଼େ ଆଲୋଚନା କରିଛନ୍ତି, ଏପରି କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଏନେଇ ଆମେ ମାଲକାନଗିରି ଥାନା ଅଧିକାରୀଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ସ୍ପଷ୍ଟ କରିଛନ୍ତି ତାଙ୍କ ଭାଇ ଏନେଇ ଗୋଟିଏ ମାମଲା ରୁଜୁ କରିଛନ୍ତି। ତେବେ ପ୍ରକୃତରେ ସେ ନିଜେ ଆତ୍ମହତ୍ୟା ଦେଇଛନ୍ତି କିମ୍ବା ଆତ୍ମହତ୍ୟା କରିଛନ୍ତି ନା ନାହିଁ ସେ ଦିଗର ତଦନ୍ତ ଜାରି ରହିଛି। ଯାହା ପ୍ରାଥମିକ ପ୍ରାଇମା ଫେସି ଯାହା ଏନକ୍ୱାରିରୁ ଯାହା ଜଣାପଡ଼ିଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା ବୋଲି ମାଲକାନଗିରି ଥାନା ଅଧିକାରୀ ମଧ୍ୟ କହିଛନ୍ତି।
ଓକେ, ମାନସିକ ସ୍ଥିତି ଠିକ୍ ନଥିଲା ବୋଲି ଅଭିଯୋଗ କରାଯାଉଛି।
ତେବେ ଏପରି ସ୍ଥିତିରେ ଜଣେ ଗର୍ଭରେ ଶିଶୁକୁ ନେଇ କାହିଁକି ଆତ୍ମହତ୍ୟା କଲେ ଜଣେ ମହିଳା, ତାକୁ ନେଇ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସେପଟେ ପରିବାର ଲୋକେ କହୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, କିନ୍ତୁ ପ୍ରାଥମିକ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ଯଦିଓ ତଦନ୍ତ ଜାରି ରହିଛି, ହତ୍ୟାକୁ ନେଇକି ଏପର୍ଯ୍ୟନ୍ତ ସେମିତି କିଛି ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନାହିଁ, ଯାଞ୍ଚ ଜାରି ରହିଛି।
ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବବ୍ରତ ଏ ସମ୍ପର୍କରେ ଯୋଡ଼ି ହେଇଥିଲେ।